ଏଇଠି।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Wish you all a very happy Dussehra. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମା ଦୁର୍ଗାଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମେମାନେ ଆସିକି ବରମୁଣ୍ଡାରେ ପହଞ୍ଚି ଯାଇଛୁ ଆଉ ଚାଲନ୍ତୁ ମା ଦୁର୍ଗାଙ୍କୁ ଦର୍ଶନ କରିବା। ଆଉ ମା ଦୁର୍ଗାଙ୍କ ପାଖରେ ଏତିକି ପ୍ରାର୍ଥନା କରିବି କି ଆପଣମାନଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ସ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଏବେ ଆମେ ବରମୁଣ୍ଡା ମେଢ଼ ଦେଖିବା, ତ ତାପରେ ନୟାପଲ୍ଲୀକୁ ଯିବା, ତାପରେ ରସୁଲଗଡ଼, ତାପରେ ଯିବା ଆମେ ଝାରପଡ଼ା, ବମିଖାଲ ଆଉ ଶହୀଦନଗର। ତ ଆଜି ଗୋଟେ ଦିନରେ, ମାନେ ଏବେ ତ 9ଟା ହେଇଗଲାଣି, ତ 11ଟା ଭିତରେ ଆମେ ଯେମିତି ଆସିକି ଘରେ ପହଞ୍ଚିଯିବା ଆଉ 2 ଘଣ୍ଟାରେ ଆମେ ଯେମିତି 6ଟି ମେଢ଼ ଦେଖିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସୁନ୍ଦର ସୁନ୍ଦର ମେଢ଼ ହେଇଛି ଭୁବନେଶ୍ୱରରେ। ତ 2023ର ପୁରା ନମ୍ବର 1 ମେଢ଼ ହେଇଛି। ତ ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓକୁ ଦେଖି, ଆଉ କେମିତି କ'ଣ ଲାଗୁଛି ନିହାତି ଭାବରେ କମେଣ୍ଟରେ ଜଣାଇବେ।
ତ ଫ୍ରେଣ୍ଡସ୍, ଇଏ ହେଉଛି ବରମୁଣ୍ଡା ଦୁର୍ଗା ମେଢ଼, ଦେଖି ନିଅନ୍ତୁ।
ଫ୍ରେଣ୍ଡସ୍, ଆମେ ତ ଆସିକି ବରମୁଣ୍ଡାରେ ପୁରା ମେଢ଼ ଦେଖିକି ଆସିଲୁ ଭାରି। ଠାକୁରଙ୍କ ଦର୍ଶନ ବି ବହୁତ ବଢ଼ିଆ ହେଲା। ତ ମୋ ପୁଅକୁ ଆଣିଛି, ଯେହେତୁ ବାହାରେ ଟିକେ ଆଜି ପବନ ହେଉଛି ଜୋରସିଆ, ତ ସେଥିପାଇଁ ତାକୁ ଟିକେ ଘୋଡ଼ାଘୋଡ଼ି କରିକି ଦାୟିତ୍ୱରେ ସହ ଧରିବାକୁ ପଡ଼ୁଛି। ଏବେ ଫଟୋ ଉଠେଇଦେବା, ଯିବା ଘରକୁ। ଆଉ ଆପଣମାନେ ବି
ତ ଦେଖି ନିଅନ୍ତୁ, ବହୁତ ସୁନ୍ଦର ହେଇଛି।
ଠିକ୍ ଅଛି, ଫଟୋ ଉଠାଅ, ଯାଅ ସେଲ୍ଫି। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ନୟାପଲ୍ଲୀ ମେଢ଼ରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ତୋରଣଟା ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ମାଆଙ୍କ ମୂର୍ତ୍ତି ହେଇଛି। ଆଉ ଏଇଟା ହେଉଛି ମଣି ମନ୍ଦିର। ତ ଏ ବର୍ଷ ବହୁତ ବଢ଼ିଆ ବଢ଼ିଆ ଦୁର୍ଗାପୂଜା ମେଢ଼ ହେଇଛି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଭଲ ଲାଗିବ।
ଇଏ ହେଉଛି ନୂଆପଲ୍ଲୀ ମେଢ଼। ତ ଦେଖି ନିଅନ୍ତୁ କିଭଳିଆ ସାଜସଜ୍ଜା ହେଇଛି, ବହୁତ ସୁନ୍ଦର ଭାବରେ ହୋଇଛି। ଚାଲନ୍ତୁ ଭିତରକୁ ଯିବା।
କଦାଚିତ କାଳନ୍ଦୀ ତଟବିପିନ ସଙ୍ଗୀତକରौ ମୁଦାଭିର୍ନାରୀବଦନ କମଳା ସ୍ୱାଦମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଭ୍ୟୋ ନମୋ। ପୁଷ୍ପं ସମର୍ପୟାମି। ଶ୍ରୀ ଶ୍ରୀ ଦୁର୍ଗା ମାଧବାଭ୍ୟାं ନମଃ। ଶ୍ରୀ ଦୁର୍ଗା ମାଧବତौ ଭବିକରौ ପ୍ରଥମ ପୌରାଣିକତौ ପାର୍ବତ୍ୟା ସୌମ୍ୟରୂପं ସକଳସକଲନौ कीक्षसौ मोहितश्च वर्ज्यासु किञ्चनेनाखिलवतिरहरतौ तस्य बद्ध्वा सतीकं तस्मादादौ सदार्दौ सकलशुभकरै करमणि ब्राह्मण हिंसिं दुर्गा माधवाभ्यां नमः। दुर्गा माधव गन्धो नमः। पुष्पाणि औषध नासाग्रे धूपं स्वाहा। चक्षु समीपे दीपं समर्पयामि। धूपदीपान्त प्रत्याचमनीयं शुद्धा नमः। वीक्षणादि नैवेद्यमूलमन्त्रेण वीक्षणं गौ ह्रीं श्रीं दुर्गा माधव हस्ते जल नैवेद्य ह्रीं श्रीं दुर्गा माधव नानाविध नैवेद्यं नैवेद्यां आचमनाय अमृतविधान आचमनीयं शुद्धा नमः। प्राणोपान व्यान समनाय अमृतविधान हस्ते। मातामही प्रमातामही।
ଆକ୍ସିଡେଣ୍ଟ ତ ଆକ୍ସିଡେଣ୍ଟ ହେଇଯାଇଛି ଆଜି ଏଠି।
ସବୁ ବୁଲାବୁଲି ପରେ ଆଜି ଲାଷ୍ଟ ପହଞ୍ଚିଲୁ ଆସିକି ଶହୀଦ ନଗର। ବହୁତ ସୁନ୍ଦର ହୋଇଛି। ତ ଚାଲନ୍ତୁ ମାଆଙ୍କ ଦର୍ଶନ କରିନେବା।
ଏବେ ଆସିକି ବମିଖାଲରେ ପହଞ୍ଚିଗଲୁ, ଯାହାକି ହସ୍ତିନାପୁର ରାଜବାଟୀ ହେଇଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ମେଢ଼ ହେଇଛି।
ତ ଫ୍ରେଣ୍ଡସ୍, ଇଏ ହେଉଛି ହସ୍ତିନାପୁର ରାଜବାଟୀ, ଦେଖନ୍ତୁ।
ନମ୍ବରଟା କଲ୍ କର, ତମ ନମ୍ବରଟା ଲାଗୁନି।